ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଦ୍ୱିତୀୟ ସର୍ଗ, ସୂକ୍ଷ୍ମ ଭୌତିକ ଜଗତ, ପୃଷ୍ଠା ନମ୍ବର 95। ଏହା ହେଉଛି ଆମ ପାର୍ଥିବ ଜୀବନକୁ ଚାଳିତ କରୁଥିବା ଶକ୍ତିରାଜିର ଏକ ପଥ, ସ୍ଥୂଳ ପ୍ରକୃତିର ପଶ୍ଚାତରେ ଥିବା ଏକ ନିଭୃତ ବସ୍ତୁ, ସ୍ୱପ୍ନର ଯବନିକାର ଅନ୍ତରାଳରେ ଅବଗୁଣ୍ଠିତ ହୋଇ ରହିଥିବା ସୂକ୍ଷ୍ମ ଶିଳ୍ପରେ ଗଠିତ ମନ ଓ ଜଡ଼ ରୂପର ଏକ ବିବାହ ମଣ୍ଡପ। ଗୋଟିଏ ପରଦା ଭେଦ କରି ଆସିବା ସଦୃଶ ସକଳ ସ୍ୱର୍ଗୀୟ ସାର୍ଥକତା ଏହା ମଧ୍ୟ ଦେଇ ସନ୍ତର୍ପଣରେ ପୃଥିବୀକୁ ଆସେ। ତାର ଅନ୍ତର୍ଦୃଷ୍ଟି ଆମର ଏହି ବାହ୍ୟ ଦୃଶ୍ୟକୁ ଧରି ରଖିଥାଏ। ତାହା ଏକ ସୁଖମୟ ଧାରାଯୁକ୍ତ ସୂକ୍ଷ୍ମତର ଚେତନା, ଯାହାର କୌଶଳ ଆମ ସ୍ପର୍ଶର ଅଲଭ୍ୟ। ତାର ଇନ୍ଦ୍ରିୟବୋଧର ପରିଶୁଦ୍ଧି ଆମେ ଏଠାରେ କଦାପି ଅନୁଭବ କରିପାରୁନାହୁଁ। ତାର ଶାଶ୍ୱତ ଆଲୋକ ସହିତ ମଧ୍ୟସ୍ଥତା ଆମ ନଶ୍ୱର ପାର୍ଥିବ ପ୍ରୟାସକୁ ବିଶ୍ୱର ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣାଙ୍ଗ ସୌଷ୍ଠବରେ ପହଞ୍ଚିବା ଲାଗି ଅନୁପ୍ରେରଣା ଦିଏ। ତରୁଣ ଦେବଶକ୍ତିମାନଙ୍କ କକ୍ଷରାଜିରେ ତଥା ଚିରନ୍ତନ ଶିଶୁର ବାଲ୍ୟଲୀଳାରେ ଭାଗୀଦାର ମନୋମୟ ପୁରୁଷଙ୍କ ଉଡ୍ଡୀୟମାନ ପକ୍ଷଧାରୀ ଚିନ୍ତାରାଜିର ରୂପାବଳୀ ଚିରନ୍ତନ ଅପରୂପ ଉଜ୍ଜ୍ୱଳତାରେ ପରିସ୍ନାତ ହୋଇ ସେହି ସ୍ୱଚ୍ଛ ସମୀରଣର ସୁମଧୁର ମର୍ମର ଧ୍ୱନିରେ ଖୁସି ହୋଇ ପାର୍ଥିବ କାଳସିନ୍ଧୁ ବକ୍ଷରେ ଭାସମାନ ହେବା ଲାଗି ନିମଜ୍ଜିତ ହେବା ପୂର୍ବରୁ କାଳାତୀତ ବୃକ୍ଷରାଜିରେ ପକ୍ଷୀମାନେ ବିଶ୍ରାମ ନେବା ସଦୃଶ ସ୍ୱପ୍ନରଞ୍ଜିତ ବିଶ୍ରାମମଗ୍ନ ହୁଏ। ଆମ ଏଠାରେ ଯାହା କିଛି ବାହ୍ୟ ରୂପରେ ପ୍ରତୀୟମାନ ହୁଏ, ତାର ସୁନ୍ଦରତର ରୂପ ସେହି ଜଗତରେ ରହିଥାଏ। ଏହି ପୃଥିବୀରେ ଆମ ହୃଦୟ ଯାହା କିଛି ଧାରଣା କରେ ଏବଂ ମସ୍ତିଷ୍କ ଯାହା କିଛି ରଚନା କରେ, ସେସବୁ ଆପଣା ମହାନ ଆଦି ସୌନ୍ଦର୍ଯ୍ୟ ହରାଇ ସେଠାରୁ ନିର୍ବାସିତ ହୋଇ ପାର୍ଥିବ ରଙ୍ଗରେ ରଞ୍ଜିତ ହେବା ଲାଗି ସ୍ୱୀକୃତ ହୋଇ ଆସିଥାନ୍ତି। ଆମ ଏଠାରେ ଯାହା କିଛି ମୋହନୀୟ ଏବଂ ଲାବଣ୍ୟମୟ, ସେସବୁ ସେଠାରେ ତ୍ରୁଟିବିହୀନ ହୋଇ ଅମର ପରିପାଟୀ ଲାଭ କରିଥାଏ। ଏଠାରେ ଯାହା କିଛି ସୁନ୍ଦର, ତାହା ସେଠାରେ ଦିବ୍ୟ ଭାବ ଲାଭ କରିଥାଏ। ସେଠାରେ ଏପରି ସବୁ ମୂର୍ତ୍ତି ଅଛି, ଯାହା ମର୍ତ୍ତ୍ୟ ମନ ସ୍ୱପ୍ନରେ ସୁଦ୍ଧା ଦେଖିନାହିଁ। ସେଠାରେ ଏପରି ସବୁ ଶରୀର ଅଛି, ଯାହାର ପାର୍ଥିବ ପ୍ରତିରୂପ ଆମ ଏଠାରେ ନାହିଁ। ସେସବୁ ଅନ୍ତର୍ଦୃଷ୍ଟିର ଜ୍ୟୋତିର୍ମୟ ସମାଧି କକ୍ଷ ପାର ହୋଇ ଅନ୍ତରକୁ ସ୍ୱର୍ଗୀୟ ପଦକ୍ଷେପରେ ବିମୁଗ୍ଧ କରନ୍ତି ଏବଂ ସେହି ଅପରୂପ ଲୋକର ଅଧିବାସୀ ହେବା ଲାଗି ସ୍ୱର୍ଗକୁ ଆମନ୍ତ୍ରଣ କରନ୍ତି। ନମସ୍ତେ।